ସାତ ପଙ୍କ ତଳୁ ସତ କାଢ଼ିବ ସିବିଆଇ। ଶୀତୁଆ ସକାଳରୁ ଶଙ୍କରକୁ ଚାଲିଛି ଜେରା। ରିମାଣ୍ଡରେ ଆସିଲେ ସିଣ୍ଡିକେଟ୍ ପଛର ସୈତାନ। ଖୋଲିବ କି ହଜାରେ କୋଟି କେଳେଙ୍କାରୀର ଗୁମର? ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ। ହସ ହସ ବଦନ, ମୁହଁ ପୁରା ଟାଣ। ରାତିଦିନ ଜେଲରେ କାଟୁଥିଲେ, ହେଲେ ଫୁଟାଣି ଛାଡ଼ିନି। କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ତିନି ଜଣ ହେଉଛନ୍ତି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀ ସିଣ୍ଡିକେଟ୍ର ଜଣେ ଜଣେ ଦଲାଲ। ଝାରପଡ଼ା ଜେଲରୁ ସିବିଆଇ ଏହି ତିନି ଜଣଙ୍କୁ ଜେରା ପାଇଁ 4 ଦିନିଆ ରିମାଣ୍ଡରେ ନେଇଛି। ଚାକିରି ନାଁରେ କିଏ କେତେ ଗିଳିଛି ତାର ସତ ଉଗାରିବ ସିବିଆଇ। ଏ ହେଉଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଯାହାର ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଶଙ୍କରକୁ ଭିତରେ ଜେରା ଚାଲିଛି, ଆଉ ବାହାରେ ଥିବା ବଡ଼ ମାଛଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। କାଳେ ଶଙ୍କର କହିଦବନି ତ ଏ ବଡ଼ ମାଛଙ୍କ ନାଁ।
ସେପଟେ ସିବିଆଇ ହାତରେ ଦୀପକ କୁମାର ଗିରଫ ହେବା ପରେ ଅନ୍ତରାଜ୍ୟ ଲିଙ୍କର ସୁରାକ ମିଳିଥିଲା। ଏବେ ବିଶାଖାପାଟନମ ମଡ୍ୟୁଲର ମାଷ୍ଟରମାଇଣ୍ଡ ଧର୍ମେନ୍ଦ୍ରକୁ ଧରିବାକୁ ଯାଇ ନାକରେ ପାଣି ପିଇଲାଣି ସିବିଆଇ। ହେଲେ ଧର୍ମେନ୍ଦ୍ର ଏବେ ବି ଫେରାର। ସେପଟେ ଶଙ୍କର, ସାଗର ଓ ସୁରେଶକୁ ସାମ୍ନାସାମ୍ନି ଜେରା କରି ସତ କାଢ଼ିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଆଇ। ବିଶେଷ କରି ପଚରାଉଚରା ବେଳେ ଅଭିଯୁକ୍ତ ଶଙ୍କର କାହା ନାଁ ନେଉଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଯେ 1000 କୋଟି ଟଙ୍କାର ଏତେ ବଡ଼ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି ଏବଂ କେଉଁ ବଡ଼ ବଡ଼ିଆ ମାନେ ଏଥିରେ ସଂଯୁକ୍ତ ଅଛନ୍ତି, କେଉଁ ବଡ଼ ବଡ଼ିଆ ମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିପାଇଁ କି ଏତେ ବଡ଼ ପରିମାଣର ଦୁର୍ନୀତି ହେଇପାରିଲା।
କେଳେଙ୍କାରୀ ସିଣ୍ଡିକେଟ୍ ପଛରେ ଥିବା ସେହି ଅସଲ ସର୍ଦ୍ଦାର କିଏ? କାହା ଇସାରାରେ ଚାଲିଥିଲା ଶହ ଶହ କୋଟିର ଡିଲ୍? ଏସବୁର ସତ ଖୋଜି ବାହାର କରିପାରିବ ତ ସିବିଆଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।